ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ କ'ଣ, ମାନେ ଅମିୟବାଳା ଫ୍ୟାମିଲି ବ୍ଲଗକୁ ଫଲୋ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ। ଆଉ କ'ଣ, ଆଜି ଯିବା ରୋଷେଇ ଆଜି କରିବା। ଆଉ କ'ଣ, ଆଜି ମଟନ୍ କରିବା, ଚାଲନ୍ତୁ ଯିବା। ଆଜି କରିବା ମଟନ୍। ମଟନ୍ କରି ତା ଦେହରେ ମଟନ୍ କଷା ଟିକେ ବାହାର କରିଦେବି। ସାନ ପୁଅ ଆସିଛି, ସେ ଖାଇବ। ଏଇକ୍ଷଣା ବାହାରକୁ ଯାଇଛି, ଆସିଲେ ଦେଖେଇଦେବି ଟିକେ ଆପଣମାନଙ୍କୁ। ଲୁଣ ଟିକେ, ହଳଦୀ ଟିକେ ଦେଇଦେବା, ମସଲା ବି ଟିକେ ଟିକେ ଦେବା। ଗୋଟେ କଂସା ପୁରା ପିଆଜ ଦେଇଛି। ତାପରେ ଦେବି, ଦେଖନ୍ତୁ, ମସଲାଟା ବାଟିଦେବି। ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ, ପାନମଧୁରୀ, ଧନିଆ, ଏସବୁ ଗୁଣ୍ଡ ମସଲା ଅଛି, ଦେବା। ଏଟାକୁ ପ୍ଲେନ୍ କରି ବାଟି ସାରିଲା ପରେ ମଟନ୍ ଦେଇକି ଗୋଳେଇକି କରିବା। ଦେଖନ୍ତୁ, ଆଳୁଟା ଭାଜିକି ବାହାର କରିଦେଲି। ତାପରେ ଦେଇଦେବା ଆଉ ଟିକେ ତେଲ। ସେଇ ତେଲ ଯେଉଁ ଦେଇଥିଲି ଆଳୁ, ଦେଇଦେବା ସୋରିଷ ତେଲ ଆଉ ଟିକେ ଦେଇଦେବା। ଗରମ ହେଇଗଲେ ତାପରେ ଦେଖାଉଛି। ଏବେ ଗରମ ହେଇଗଲାଣି, ଦେଇଦେବା ଜିରା। ଦେଇଦେବା ପିଆଜ, ଟମାଟର ଏକ ସାଙ୍ଗରେ। ଦେଇଦେବା ଅଳ୍ପ ଟିକେ ଲୁଣ, ମାନେ ଶୀଘ୍ର ହେଇଯିବ, ଲାଲ ହେଇଯିବ। ପ୍ରେସର କୁକର୍ ରଖିଛି, ଅଲଗା ଦିହରେ ଗୋଳେଇବା କାହିଁକି, ଏଇଥିରେ ଗୋଳେଇ ଦେବା। ଦେଖନ୍ତୁ, ହଳଦୀ, ଲୁଣ, 1.5 କିଲୋ ମଟନ୍ ଦେଇଦେବା। ଟିକେ ମସଲା ଦେଇଦେଲି, 2 ଚାମଚ ଖଣ୍ଡ ଦେବା, ବେଶୀ ଦେବାନି। ଦେଇଦେବା ପିଆଜ। ଦେଇଦେବା ଖଡ଼ଗପୁର ମସଲା, ଦେଇଦେବା 2 ଚାମଚ ଖଣ୍ଡ। ଅଳ୍ପ ଟିକେ ତେଲ ଦେବା। ମୁଁ ଗୋଳେଇ ଦେଲି, ଦେଖନ୍ତୁ। ଗୋଳେଇ ଦେଇକି ଅଧଘଣ୍ଟେ ରଖିବି। ମସଲା ଦିଆହେଇଛି ନା, ଧନିଆ, ଜିରା ଆଉ ପାନମଧୁରୀ ଏକାଠି ଦେଇଦେଲି। ପିଆଜଟା ହେଇଗଲାଣି, ଦେଇଦେବା ହଳଦୀ, କଲର ଲଙ୍କା, ରାଗ ଲଙ୍କା, ମସଲା ତକ ସବୁ ଦେଇଦେବା। ଦେଇଦେବା ଲୁଣ। ଲୁଣ ସବୁଥିରେ ପଡ଼ିଛି, ଆଉ ଦେବାନି ବେଶୀ। ଦେଇଦେବା ଟିକେ ପାଣି। ପାଣି ଦେଇକି ସନ୍ତୁଳିବେ, ତାହେଲେ ମାନେ ତେଲଟା ଅଧିକା ଖାଇବନି, କମରେ ହେଇଯିବ। ଦେଖିବେ ଚର୍ବି ଅଛି, ତେଲ କମ୍, ବହୁତ କମ୍ କରିଦେବେ। ମଟନଟାକୁ ଗୋଟେ ସିଟି ମାରିବା। ହେଇଗଲାଣି, ଅଧଘଣ୍ଟେ ପାଖାପାଖି ହେଇଗଲାଣି। ସିଟି ଗୋଟେ ମାରିବା। ଦେଖନ୍ତୁ, ମଟନରେ ପାଣି ମୋଟେ ଦେଇନଥିଲି, ଗୋଟେ ସିଟି ଦେଇକିନି ବାହାର କରିସାରିଲି ଯେମିତି। ଦେଖନ୍ତୁ କେତେ ପାଣି, କିନ୍ତୁ ମଟନଟା ଗୋଟେ ସିଟିରେ ମୋର ସିଝିଗଲା। 6 କିଲୋ ନା 7 କିଲୋ ମଟନଟା ଥିଲା, ତାକୁ କାଟିକି ନୂଆ ଆଣିଲେ। ବଢ଼ିଆ ଫ୍ରେଶ୍ ମଟନ ଏଠି ମିଳୁଛି। ଫ୍ରେଶ୍ ମାଛ, ପୁରା ସଜ ମାଛ ଏଠୁ ପୋଖରୀରୁ ବା ବନ୍ଧ ନଦୀ ମାଛ ସେଠୁ ଏଠୁ ସବୁ ମିଳିଯାଉଛି, ସଜ ମାଛ ସବୁ। ଦେଖନ୍ତୁ, ପାଣି କେତେ ଦେଇଥିଲି, ମରିଗଲାଣି, ହେଇଗଲାଣି, କିନ୍ତୁ ଆଉ ଟିକେ ଦେଇଦେଉଛି। ଧୋଇକିନି ପାଣି ଦେଇଦେବା। ଇଏ ମରିଯିବ ମଟନଟା। ପାଣି ମରିଲେ ମୁଁ ଯାଇକି ଇଏ ଦେବି। ମଟନଟା କିନ୍ତୁ ସିଝି ଯାଇଛି। ଆଳୁଟା ଦେଇଦେବି। ବୋଉ ଖାଉନାହାନ୍ତି ବି, ମାନେ ମଟନ ଖାଆନ୍ତିନି, ଆଇଁଷ ଖାଉନି। ସେଠୁ ତାଙ୍କ ପାଇଁ କରିଛି ବାଇଗଣ ଆଳୁ ଭର୍ତ୍ତା ଆଉ ଗୋଟେ ତରକାରୀଟେ କରିଛି। କେମିତି?
ଗୋଳଉଛି, ଖାଇବ କ'ଣ? ସିଝା ଖାଇବି, ମାନେ କଷା ଖାଇବି। ଦେଖ।
ଆରେ, ଓଡ଼ିଆ ଘର ପିଲା ଓଡ଼ିଆ ଜିନିଷ ଖାଇବେ ନା ଆଉ। ସେଠି ତ କିଛି ମିଳୁନି।
ତୁ ହାତଟା ଦେଇ ଦଉଛୁ ଆଉ ଦେଖିବେ କ'ଣ ତୋତେ?
ଦେଖ, ଭଲସେ ଦେଖ।
ଦାଢ଼ି ଫାଡ଼ି ବଢ଼େଇ ଦଉଛି। ମୋ ବଡ଼ ପୁଅର ଦାଢ଼ି ଏତେ ନାହିଁ, ମୋ ସାନ ପୁଅ ବାଳୁଆଟା ସୁଧୁ ବଢ଼ି ଯାଉଛି ବାଳ ଗୁଡ଼ାକ ବହୁତ।
ସେଠି କ'ଣ ମିଳେ ନାହିଁ ଭଲ, ଆକ୍ଚୁଆଲି ଭଲ ଜିନିଷ ମିଳୁନାହିଁ। ରେଟ୍ ବି ବହୁତ ହାଇ, ପ୍ଲସ୍ ସେଇ ଟେଷ୍ଟଟା ବି ମିଳେ ନାହିଁ। ଯୋଉ ମସଲାର ଟେଷ୍ଟଟା ଆମକୁ ଏଠି ମିଳୁଛି, ସେ ଟେଷ୍ଟଟା ମିଳେ ନାହିଁ ବୋଲି। ହେଇଗଲା ନା ମମି? ସିଝିଗଲା ନା? ଆଉ କଷା ହବ?
ମାନେ ଶୁଖିଗଲେ କଷେଇ ଦେବା, ତୁ ଖାଇବୁ। ମସଲାଟା ଦେଖନ୍ତୁ, ପୁରା ହେଇଗଲାଣି। ଦେଇଦେବା ତା ଦେହରେ। ତା ଦେହରେ ଦେଇଦେଲେ କଷିଲା ଭଳିଆ ହେବ। ତାକୁ ଟିକେ ବାହାର କରିକି ଦେଇଦେବି ଆଉ ଟିକେ ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି, କମ୍ ପାଣିରେ କରିବି। ମସଲା ପୁରା ହେଇଗଲା, ଦେଇଦେବା ପ୍ରେସର କୁକରକୁ ମସଲା। ମସଲାଟା ଦେଖନ୍ତୁ, ଢାଳିଦେଲି। ଟିକେ କଷା ଭଳିଆ କରିଦେବା। ମଟନଟା ଅଧା ବାରନା ସିଝି ଯାଇଛି, ଟିକେ କଷିଦେଲେ ହେଇଯିବ। ହାତରେ ହେଉନି, ମୁଁ ଗୋଳେଇକି ଦେଖାଉଛି ଆପଣମାନଙ୍କୁ। ଗୋଳେଇ ଦେବା। ପୁରା ଶୁଖିଗଲାଣି ପାଣି, ଦେଖନ୍ତୁ, ପାଣି ନାହିଁ ନଥିବ, ପୁରା ପୁରା ଶୁଖିଗଲାଣି। କଷାଟା ଟିକେ ବାହାର କରିଦେବା, ସେମାନେ ଖାଇବେ। ତାପରେ ଆଉ ଟିକେ ଅଳ୍ପ ପାଣି ଦେବି, ବେଶୀ ଦେବି ନା। ଅଲଗା ତରକାରୀ କରିଛି, ଝୋଳ ବି ଅଳ୍ପ କରିବି, ବେଶୀ ଇଏ କରିବିନି। ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି? ଆମ ଆଡ଼େ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଯେ ମାନେ ସକାଳୁ ଲାଗିଛି ନୁହଁ, 2-3 ଦିନ ହେଲାଣି ବର୍ଷା ହେଉଛି। ଆସନ୍ତୁ, ବର୍ଷା ସାଙ୍ଗକୁ ମଟନ୍ କଷା, ଆସନ୍ତୁ ଖାଇବେ। ଏବେ ଦେଇଦେବା ପାଣି। ଡାଲି ବାବା। ବେଶୀ ପାଣି ଦେବାନି, କମ୍ ପାଣି ଦେବା। ଅଲଗା ତରକାରୀ ହେଇଛି, କମ୍ ପାଣି ଦେବା। ନିଜସ୍ୱ ଗରମ ମସଲା ଟିକେ ଦେଇଦେବା। ଦରକାର ପଡ଼ିଲେ ଆଉ ପଛରେ ଦେବେ, କିନ୍ତୁ ଗୋଟା ନିଜ ଘରେ ଖାଉଛନ୍ତି ନା, କିନ୍ତୁ ଅଧିକା ଏକ୍ସେସ୍ ଗରମ ମସଲା ହେଇଗଲା ମାନେ ଭଲ ଲାଗିବନି। ମଟନର ତାର ଯେଉଁ ସ୍ମେଲ୍ ଗୁଡ଼ାକ ପଳେଇଯାଏ। ଆଗରୁ କ'ଣ ଗାଁରେ ସବୁ ଅଳ୍ପ ଟିକେ ବାଟିକିଣି ଦେଇଦିଅନ୍ତି, କେଡ଼େ ସୁନ୍ଦର ଲାଗେ। ଏଇଟାକୁ ପୁରା ଘୋରେଇ ଦେବା। ଏଇରକମ ଘୋରେଇ ଦେବା ଆଉ ସିଟି ମାରିବାନି, ସିଝି ଯାଇଛି। ଗୋଟିଏ ସିଟିରେ ମୋର ସିଝିଗଲା। ଛୋଟ ମଟନଟା ତ ସେ ସିଝିଗଲା। ପୁଅ ନା ବହୁତ ଜିନିଷ ଆଣିଥିଲା, ମୁଁ ଆଉ ଦେଖେଇନି, ଗୋଟେ ଗୋଟେ ଦେଖେଇବି ଆପଣମାନଙ୍କୁ। ସର୍ଟ ଭିଡ଼ିଓରେ ଦେବି ଗୋଟେ ଗୋଟେ, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଗୁଡ଼ା ସବୁ ଆଣିଛି, କହୁଛି ଖୋଲିକି ଏଇଖିଣା ଦେବି ଡାଡ଼ିକି, ଟିକେ ଟିକେ ଖାଉଥିବେ। ଦେଖନ୍ତୁ, ପାଣି ଦେଇଦେଇଛି, ଦେଇଦେବା ମଟର। ସୁନ୍ଦର ଲାଗିବା ପାଇଁ ମଟର ପକେଇବା। ଇଏ ପୁରା ବ୍ୟସ୍ତ ହେଇସାରିଲେଣି, କହିଲେ ନା ମୋତେ ଦେଇଦିଅ, ମୋତେ କାହିଁକି ଆଇଁଷ କଲୁ? ହେ କଷା ଦେଇଦେଲି ଯେଉଁ, ସେଇଥିନାଗି କହିଲେ ମୋତେ ଦେଇଦିଏ। ମୁଁ ସେଥିପାଇଁ ଗରମ ଗରମ ଭାତ ଟିକେ ଭର୍ତ୍ତା ଦେଇଛି, ଆଉ ଦେଲିନି ସେ ତରକାରୀ, କହିଲେ ଖାଇବିନି, ମୋତେ ମଟନ୍ ଝୋଳ ଟିକେ ଦେଇଦିଏ। ମୁଁ ସେଠୁ ବାଢ଼ିଦେଲି ଟିକେ। ଆଉ କେମିତି ହେଲା ଏବେ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ କ'ଣ କହିବି, ଏତିକିରୁ ରହୁଛି। କଷା କଷା ଗୋଟେ ପ୍ଲେଟ୍ ଦେଇଦେଲି, ସେମାନେ ଖାଇଦେଲେ। ଆକୁ ଟିକେ ଆଉ ଟିକେ ପାଣି ଦେଇକି ଜଷ୍ଟ ଫୁଟେଇଦେଲି, ହେଇଗଲା। ଆଉ ପିଲାମାନେ ଯଦି ଖାଆନ୍ତି ଦେଖେଇବି। ଇଏ ତ ଖାଇଲେଣି, ପିଲା ଖାଇନାହାନ୍ତି। ବଡ଼ ସାନ ପୁଅ ଖାଇନି, ଦିଅର ଅଛନ୍ତି, ଖାଇନାହାନ୍ତି। ଆଉ ସାନ ପୁଅ ତ ସ୍କୁଲକୁ ଯାଇ। ପୁଅ ଆରମ୍ଭ କରିଦେଲା ଖାଇବା। ଦେଖନ୍ତୁ, କହିଲା ମୁଁ ଅରୁଆ ଭାତ ଖାଏ, ଉଷୁନା ଖାଇବି, ଅଳ୍ପ ଟିକେ ଦିଅ।
ଅଳ୍ପ କହିକି ତ ଏତେ ଦିଆ ହେଇଛି ଆଉ।
ଏତେ ଦିଆହେଇଛି। କହୁଛି ମୋ ଯାହା ଖରାପ ହେବ ମେଡ଼ିକାଲକୁ ନେଇକି ଯିବ। ମୁଁ ସେଠି ସେଇ କଷା ତା ଡାଡ଼ି ଖାଉଛନ୍ତି ହେଇ ଏପଟରେ, ଢାଳିଦେନି ଗରମ ଗରମ, ସେ ତାଙ୍କର ଖାଇସାରିଲେଣି। ଆଉ ତରକାରୀ ପତ୍ର ଖାଇଲେନି ମୋଟେ। ଏଇଗୁଡ଼ାକ ସବୁ ଦେଖେଇଦେଲି ଟିକେ ଟିକେ। ଫ୍ୟାମିଲି ବ୍ଲଗ ଗୋଟେ ଗୋଟେ ଯିବ, ଆପଣମାନେ ଦେଖନ୍ତୁ। ଆମ ଘରେ ଯେଉଁଠିକି ମୁଁ ଯାଉଛି, ଘରର ଆଉ ଦୃଶ୍ୟଟା ଦେଖାଉନି, ଅଳ୍ପ ଟିକେ ଆମ ଶାଶୁ ମାଆଙ୍କୁ ଦେଖାଉଛି କେତେବେଳେ କେମିତି ନା, ଘରର ଦୃଶ୍ୟ ଦେଖାଉନି। ବାହାରକୁ ଗଲେ ବଢ଼ିଆ ବଢ଼ିଆ, ଆଗକୁ ବଢ଼ିଆ ବଢ଼ିଆ କରିକି ଆଣିଛି ମୁଁ, କିନ୍ତୁ ଦେଉନାହିଁ। ଆପଣମାନେ ଆଗକୁ ମୋତେ ବଢ଼େଇ ନିଅନ୍ତୁ। ମୁଁ ବଢ଼ିଆ ବଢ଼ିଆ କାଲକାଟା ଯାଇଥିନି, କହିଦେଉଛି ମୁଁ ଆପଣମାନଙ୍କୁ, କାଲକାଟା ଯାଇଥିନି, ସେଗୁଡ଼ାକ କରିକି ଆଣିଛି, ଆଉ ଦେଖାଇ ନାହିଁ। ଆଉ ଆଗକୁ ଗଲେ ଦେଖେଇବି ବୋଲି, ଭଲ ଭଲ ଜିନିଷ ଗୁଡ଼ାକ ଦେଖେଇବି ବୋଲିକି ସମସ୍ତଙ୍କୁ, ସେଇଟା ପେଣ୍ଡିଙ୍ଗ କରିକି ରଖିଛି ଭିଡ଼ିଓ ଗୁଡ଼ାକ। ସୁନ୍ଦର ଦେଖାଯାଉଛି ନା?
ଦେଖନ୍ତୁ, ଚାଲନ୍ତୁ ଏବେ ବଢ଼ା ବଢ଼ି କରି ଖାଇବା ପାଇଁ ଦେଇଦେବା। ଏତିକିରୁ ରହୁଛି। ଜୟ ଜଗନ୍ନାଥ।